Hello guys, Jay Jagannath, welcome back to our channel. ତ ଏବେ ଆମେ ଗୋଟେ ଜାଗାରେ ୱେଟ୍ କରୁଛୁ, ଆମେ ବର୍ଥଡେ ପାର୍ଟି ପାଇଁ ଯାଉଛୁ। କାକାର ଯୋଉ ବର୍ଥଡେ ଥିଲା, ତ ଆଜି ସେ ପାର୍ଟି ଦଉଛନ୍ତି। କମେ କି ଘରେ ବହୁତ ଜଣ ଆସି ନଥିଲେ, ଏବେ ବି ବହୁତ ଜଣ ନାହାନ୍ତି ଘରେ, ଫିର୍ ବି ମାନେ ଟିକେ ଗେଟ୍ ଟୁଗେଦର ପ୍ଲାନିଂ ହେଇଛି, ଡିନର ପ୍ଲାନିଂ ହେଇଛି। ତ ଆମେ ଏବେ ଯାଉଛୁ ସେଇଠିକି। ତ ଏବେ ଆମେ ଗାଡ଼ିକୁ ଫଲୋ କରିକି ଯାଉଛୁ।
सवेरा हो जाए और खाना ही ना आए, फिर कैसे करें?
खाना ही नहीं आए। कैसे करें? କଣ କରିବା? ପନିର ବଟର ମସଲା କରିଦେବା।
जो खाने के लिए अच्छा लगे वो पनीर बटर मसाला।
ପନିର ବଟର ମସଲା।
मशरूम का कोई नहीं, मशरूम।
ମସରୁମ ଗୋଟେ କରିବା, ଚିଲି କରିଦେବା।
କ'ଣ କ'ଣ ଆସିଲା?
ପନିର ଟିକ୍କା, ଏଇଟା କର୍ନ କ୍ରିସ୍ପି, ଏଇଟା ଚନା କ୍ରିସ୍ପି।
ଚନା dry, salad and soup.
I don't know ये येलो क्यों है। सॉरी, ଏଇଟା येलो ଅଛି, ମୁଁ ଜାଣିନି। ସୁପ୍।
सूप।
କାହିଁ?
I don't like it. ତ ଏବେ ଆମେ ଖାଇବାର ୱେଟ୍ କରୁଛୁ, ମାନେ ଷ୍ଟାର୍ଟର ସରି ସାରିଲାଣି, ଏବେ ଆମେ ୱେଟ୍ କରୁଛୁ ରାଇସ୍।
ଖାଲି ତମର ଖାନା ଅଛି, ଆଉ କାହାର ନାହିଁ ନା?
ହଁ, ଏଇଟା ମୁଁ ବଚେଇକିନା ରଖିଛି ରାଇସ୍ ସାଙ୍ଗେ ଖାଇବା ଲାଗି।
एक चम्मच भी उधर ना दीजिए।
प्यारे प्यारे खिले खिले राइस।
जितना वेज, हाँ, वेज हो सके तो नॉन वेज वाला पहले लाओ, वेज वाला बाद में लाओ।
ବାକି ସବୁ ପଛରେ।
କାଲି ଏଇଟା ଘରୁ ବାହାରୁଥିଲେ, ବର୍ଷା ହଉଥିଲା। ଏ ଡାଲିଟା ଏଇ ବାଲ୍ଟିରେ ଦେବା ରହସ୍ୟଟା କ'ଣ?
ସେଟା ତ ମୁଁ ବି ଜାଣିପାରେନି, ବାସ୍ ଭଲ ଲାଗେ କହିକିନା ଦିଅନ୍ତି ଆଉ।
ଗୋଟେ ବାଲ୍ଟି ଡାଲି ମିଳିଛି।
ଗୋଟେ ବାଲ୍ଟି ଡାଲି।
ठीक है, चलवा देंगे।
ମୋ ସବୁ ଖାଦ୍ୟ ଆସିଲାଣି, ଭେଜ୍ ମାନଙ୍କ ନନଭେଜ୍ ବାଲା ଆସିବାର ଅଛି କି ଆସି ସାରିଛି।
ସମସ୍ତଙ୍କ ଆସିଗଲାଣି ଖାଦ୍ୟ, ଅଲରେଡ଼ି ଷ୍ଟାର୍ଟେଡ୍।
सच बात बोलूँ, इसका रेटिंग बहुत ही खतरनाक है। 5 से मैं इसको
That's funny.
ଭଲ ଲାଗିଲା।
ଭଲ ଲାଗିଲା। ଏମିତି ଗେଟ୍ ଟୁଗେଦର କରିବା କଥା ନା?
କରିବା କଥା, ଏମିତି ମଝିରେ ମଝିରେ ଏମିତି କଲେ ଏମିତି ଟିକେ ଭଲ ଲାଗେ।
ଭଲ ଲାଗେ।
ଏ ଭାଇଚାରାଟା ଭଲ ରହେ ତ।
ହଁ।
The next day.
ସାନି ଇଟଲି ଆଜି ବରାଦ କରିଥିଲୁ।
Thank you.
ଦେଖ ଭଲ ଲାଗୁଛି କି ନାହିଁ, ତାକୁ ଟେଷ୍ଟ କର।
ହଁ, ମୁଁ ଟେଷ୍ଟ କରିନା କହୁଛି। ଏଇଠି ମାମା ପୂଜା କରୁଛି। ଆଉ ମୁଁ ୱେଟ୍ କରିଛି କି ବାପା କେତେବେଳେ କ୍ଷୀର ଆଣିବେ, କାହିଁକି ମୋତେ ଚା ପିଇବା ଇଚ୍ଛା ହେଉଛି। Thank you. କ୍ଷୀର ଆସିଗଲା, ଦହି ବି ଆସିଗଲା ବୋଧେ କ୍ଷୀର ସାଙ୍ଗରେ। ଆମ ଚା ଆସିଗଲା, ଶେଖର ବି ଆସିଗଲେଣି।
ଚିୟର୍ସ।
ଚିୟର୍ସ। ଆଜି ଶେଖର ବୁଲେଟ୍ ନେଇକିନା ଆସିଛନ୍ତି, ତ ବୁଲେଟ୍ରେ ବୁଲେଇ ନେବା ଆଜି।
ୟେସ୍।
ଓକେ। ତ ଏବେ ଆମେ ଘରକୁ ଆସିଯାଇଛୁ। ଏଇଟା ମୁଁ ପନିର ଚିଲି ପାଇଁ ପ୍ରିପାରେସନ୍ କରୁଛି। ଯଦି ୟାର ବି ଆପଣମାନଙ୍କୁ ପୁରା ଡିଟେଲ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟସରେ ବତେଇବେ, ମୁଁ ଆପଣମାନଙ୍କୁ ଡିଟେଲ ରେସିପି ଦେବି। ଆଉ କାଲି ଆସିବ ମୋମୋଜର ରେସିପି। ଏଇଟା ଟିକେ କୁଡ଼ମୁଡ଼ ହେଲେ ହିଁ ମୁଁ ବାହାର କରିବି, ମାନେ କ୍ରଞ୍ଚି। ଏବେ ଆମ ପନିର ଫ୍ରାଏ ହେଇସାରିଲାଣି, ଆଉ ଏଇଟା ମୁଁ ତାର ଗ୍ରେଭି ପାଇଁ ରେଡ଼ି କରୁଛି। ଆଉ ଏଇସବୁ ଭେଜିଟେବଲ୍ସ ମୁଁ ନେଇଛି। ତ ଏବେ ଆମ ପନିର ଚିଲି ରେଡ଼ି ଅଛି ପୁରା ଭଲସେ।
Bye bye.